ଦାଦା ଗାଇଲେ ବିଷୟ ଟିକେ ଧର୍ମା ବୋଲେ, ବିଷୟ ତ କିଛି ନା ଗାଇଲେ ଗୋ। ଖାଲି ଶୁଣିବ ବିଦୁଷ ଜନ ଦେଇଥିଲେ ମନ। ଏଠାରୁ ବିଷୟ ଯାହା କରିବି ଗାନ, ତାଙ୍କରଟା ସେମାନେ ଜାନ। ବିଷୟ କେନ୍ ଖନଟା ଧରଲେ ଆମେ ତ ନାଇଁ ଜାନି ପାରନା ନା। ଆହା, ବିଷୟ କେନ୍ତି ଆସୁଥିବା ତାର ଗୋଟେ ଠାସ ଅଛେ। ପିଲାମାନେ ବୋଲ। ଓ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହୋଇଥିଲା ଜାଣ। ବାବୁରେ, ଯେତେବେଳେ ପୃଥିବୀ ଜଳମଗ୍ନ ହୋଇ ଶୂନ୍ୟ ଅବସ୍ଥାରେ ଅଛି, ସେତେବେଳେ ହେଇଛେ କାଣା? ଏ ଶୂନ୍ୟ ଶୂନ୍ୟ। ସେତେବେଳେ ହେଇଛେ କାଣା? ଆର୍ ଶୂନ୍ୟ ମଧ୍ୟେ ଶୂନ୍ୟ ମଧ୍ୟେ ପ୍ରଭୁ ନିରଞ୍ଜନ ନିରାକାର ଅବତୀର୍ଣ୍ଣ ଭାବେ ପ୍ରତୀତ। ସେ ସମୟର ଘଟଣା ହେଇଛେ କାଣା? ଆରେ ଯେଇ କାଳେ ନଥିଲା ସଂସାର ଯେ, ନଥିଲେ ଚନ୍ଦ୍ର ଦିବାକର, ନଥିଲେ ଚନ୍ଦ୍ର ଦିବାକର। ଆର୍ କାଣା ହେଲା ବାବୁରେ? ଆର୍ ନଥିଲା ଦିବସ। ନଥିଲା ଦିବସ ରଜନୀ, ନଥିଲା ଭୁବନ ମେଦିନୀ ବାବୁରେ। ଆହା, ଆର୍ କାଣା ହେଲା ବାବୁରେ? ଆର୍ ଆଦ୍ୟରୁ ନଥିଲା ପବନ। ଆଦ୍ୟରୁ ନଥିଲା ପବନ, ନଥିଲେ ସର୍ପ ତାରକ। ଆର୍ କାଣା ହେଲା? ଆର୍ ଏମନ୍ତେ ମୋର ଶୂନ୍ୟ ରୂପ। ଏମନ୍ତେ ମୋର ଶୂନ୍ୟ ରୂପ ରଖିଲି କରି କୋଟି କଳ୍ପ ବଏଲା। ଆର୍ କାଣା କଲେ ଭଗବାନ? ଆରେ ସୃଷ୍ଟି କାରଣ ପଞ୍ଚ। ବାବୁରେ, ଯେତେବେଳେ ସୃଷ୍ଟି କାରଣ ସୃଷ୍ଟିକେ ତିଆରବାର ଲାଗି ଭଗବାନ ମନେ ମନେ ଚିନ୍ତା କରିଛନ୍, ସେତେବେଳେ ଭଗବାନଙ୍କର ଗର୍ଭରୁ ଗୋଟେ ବିନ୍ଦୁ ଉଛୁଳି ପଡ଼ିଛେ। ଆଚ୍ଛା। ଆର୍ ସେ ବିନ୍ଦୁ କାଣା ହେଇଛେ? ଆର୍ ସେ ବିନ୍ଦୁ ତ୍ରୟ ଶାଖା ହେଲା ଯେ, ତ୍ରୟ ବୀଜ ସେ ବନାଇଲା। ବାବୁରେ, ସେ ବିନ୍ଦୁରୁ ତିନିଟା ଶାଖା ହେଇକରି ତ୍ରୟ ବୀଜ ସୃଷ୍ଟି ହେଇଛେ, ଆର୍ ଗୁଟେ ଓଙ୍କାର ମଧ୍ୟ ସୃଷ୍ଟି ହେଇଛେ। ଆହା, ଓଂରୁ ହ୍ରିଂ କ୍ଲିଂ ଶ୍ରୀଂ, ସୁରାଟ ମୁରାଟ ବିରାଟ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସତ ରଜ ତମ ଏମିତି ସୃଷ୍ଟି ହେଇଯାଇଛନ୍ ବାବୁରେ। ଆହା, ହେଲେ ସେଇ ହରେ କୃଷ୍ଣ ରାମଟା ସୃଷ୍ଟି।
ହେଇଯାଇଛନ୍। ହେଲେ ବାବୁରେ, ଇ ନାମଟା ସତଯୁଗେ ଥିଲା କେନେ?
କେନେ ଥିଲା?
ଆଁ? ଆର୍ ଇ ପୃଥିବୀ ପୃଷ୍ଠକେ ଆଏଲା କେନେ? ଆହା, ମୋର ବଡ଼ ଭାଇକେ ଅନୁରୋଧ, ଷ୍ଟୋରି ରହେଲା ଇନେ, ମୋର ବଡ଼ ଭାଇ ସେନୁ ନେବେ। ଆହା, ବାବୁରେ, ଆସୁଥିବାର କଥା।
ହଁ। ହଁ। ଆସୁ, ଆସୁ।
ହଁ, ହଁ।
ଆମକୁ କିଛି ଚାନ୍ସ ଦେଲେ କାଣା ହବା?
ବାଧ୍ୟ, ବାଧ୍ୟ ଦେମା। ଚାଲ, ଚାଲ, ଗୁଟେ ଓଡ଼ଶୀ ଦେମି, ତାର ଭିତରେ ଦେବୁ ତୁଇ। ତାର ଦେ ଦେମା, ହେଲା? ଏ ପିଲେ, ପିଲାମାନେ ବୋ। ହୋ ବାଜାନା।
କେନେ କଣ୍ଠ ରଖିଯା ଗୁରୁ?
କିଏ ବାତ?
ମୁରଲୀ ରେ। ମୁରଲୀ ରେ। ମାରତେ ଦେ।
ପ୍ରଥମରେ ଗୁରୁ ବାବୁ, ହଁ। ତାର ପଛେ ଯାଇ ବେଦ ବାବୁ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନ ମୂର୍ତ୍ତି। ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତ୍ୱମସ୍ୟାଦିଲକ୍ଷ୍ୟମ୍। ହଁ। ଏକ ନିତ୍ୟ ବିମଳମଚଳಂ ସମାଧି ସାକ୍ଷିଭୂତಂ। ହଁ। ଭାବଗୁଣಂ ତ୍ରିଗୁଣଂ ରହିତଂ ସଦ୍ଗୁରୁ ତଂ ନମାମି। ନମାମି। ସଦ୍ଗୁରୁ ତଂ ନମାମି। ନମାମି। ସଦ୍ଗୁରୁ ତଂ ନମାମି। ନମାମି।
ହଁ। ହଁ।
ଏ ବାବୁ, ସେ ଭାଇ ହଉଛନ୍ ବଡ଼ ଭାଇ।
ହଁ।
ନାଇଁ ନା?
ହଁ।
ଆମେ ଗୁରୁଙ୍କରଟା ବଜେଇଛୁ। ହଁ। ଆଜ୍ଞା ଘରକୁ ଅନୁରୋଧ ହେଲା ଶିଷ୍ୟଟା ବଜାବାର ଲାଗି।
ବଜାବେ।
ହଁ, ହଁ।
ଚାଲୁ।
ଏ ପିଲେ, ପିଲାମାନେ ବୋ। ବାଜନା, ବାଜନା, ବାଜନା।
ଆମର ଦାଦା ଘରକୁ ଗୋଟେ ଅନୁରୋଧ, ଗୋଟେ ପ୍ରବଚନ ଗୋଟେ ପରିବେଷଣ କରିବେ। ଆର୍ ରହଲା 5 ମିନିଟ ବାବୁରେ ଟାଇମ।
ବାବୁ, ନାଇଁ ହେଲେ ମଜା ନାଇଁ ହୁଏ।
ଆହା, ଆଇବା ଗୁଟେ ଗୁଟେ ଗୀତ, ଗୋଟେ ଭାଇରାଲ ଗୀତ ଦେମା। ଏ ପିଲେ, ପିଲାମାନେ ବୋ। ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ
ରାଧା ପାଗଳିନୀ। ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଏ ମନ ହରିଲା, ହରିଲା, ହରିଲା ମାନ। ପା ସା ନି ଧ ପା ସା ନି ଧ ପା ସା ନି ଧ ପା ସା ରେ।
क्या बात
ହଁ।
क्या बात है କଣ୍ଠ।
ଏ ବାବୁ, କମିଟି ମହୋଦୟ, ସୁପର ଲାଗି ଦୂରକେ ହେଲା ଗୁଟେ କଲେଜଟେ ବି ଦେଲେ। ହେତେ ବି ଯଦି କୋଟି ପଶି ଯେ ବଲବୁ ବୋଲେ ଆର୍ କାର ଦୋଷ ବାବୁ?
ତୁଇ ମୋର୍ ନାଁଟା ରଖଲୁ ରେ ବାବୁ।
ଜାଣି ଜାଣି ବାପର ଦୋଷ। ଆହା, ଏ ପିଲେ, ଏ ବାଜୁଛେ, ବାଜୁଛେ, ବାଜୁଛେ। ଓ ଖୋଲନ୍ତାଙ୍ଗେ ମଜରା ତାଳ।
ବାଜୁଛେ, ବାଜୁଛେ, ବାଜୁଛେ।
ବାବୁରେ,
ଚଲେ, ଚଲେ।
ଘର କର୍ମୁ ସାରଲୁ। ହେଲେ ବି ଆମର ବଡ଼ ଭାଇକେ ଗୁଟେ ଅନୁରୋଧ ରହଲା। ଆହା, ଯେହେତୁ ସୃଷ୍ଟି ସୃଜନା କଥା ସରି ଯାଇଛେ,
ଯାଇଛେ।
ହରେ କୃଷ୍ଣ ରାମ ଜାତ ହେଇଯାଇଛନ୍ ଯେ ଭଗବାନ ବ୍ରହ୍ମା ଏଇ ଜୀବ ଜଗତକେ କେତେ ନମ୍ବର ସୃଷ୍ଟିରେ ଜାତ କରିଛନ୍? ଆହା, ଆର୍ ଯେନ୍ ଇ ମହାମନ୍ତ୍ର ଉଚ୍ଚାରଣ କରୁଛୁ, ଓମ୍ ହରେ କୃଷ୍ଣ ରାମ, ଇଥିର ତାତ୍ପର୍ଯ୍ୟଟା କାଣା? ଏହା ମୋର ବଡ଼ ଭାଇଙ୍କୁ ଅନୁରୋଧ ରହିଲା। ହଁ।
ଏଇ କଥା ବାବୁ। ମହାମନ୍ତ୍ର ନାମ ଚାଲିଛେ।
ହଁ।
ଆମର ବାୟକ ମାନେ ପହଲା ତା ବଜାସନ୍ ବାବୁ।
ହଁ।
ତା ଅକ୍ଷରଟା କେନ୍ ଉତ୍ପତ୍ତି ହେଇଛେ ଯେ?
ବେଶ, ବେଶ।
ଦାଦା ଘରେ ଆଲୋଚନା କରବେ।
କରବେ, କରବେ।
ନାଇଁ ନା?
ହଁ।
ଦଧିହାଣ୍ଡି ଭାଙ୍ଗଲା, ଆମର ଅଡିଏନ୍ସ ଭାଇମାନେ ବି ବହୁତ ଭଲ ପାଇବା, ଆମର ଜ୍ଞାନୀ ମାନଙ୍କର ବି ଅଛି। ଦଧିହାଣ୍ଡି ଭାଙ୍ଗଲା, ସବୁ ସଇଲା। ମୁଇଁ ରିକ୍ୱେଷ୍ଟ କରୁଛେ, ଆମେ ଟିକେ ଜାଣବାର୍ ଲାଗି ଚାହୁଁଛୁ କି ଆମେ ଟିକେ ଗାଇବ ବୋଲେ ଶୁଣିବୁ।
ହଁ।
ବାବୁରେ।